ପ୍ରଧାନମନ୍ତ୍ରୀ ପଦ ପାଇଁ ଟିଏମସି କରିବ କ୍ୟାମ୍ପେନ୍। ମମତାଙ୍କୁ ପ୍ରୋତ୍ସାହିତ କରିବ ଟିଏମସି। ସୋଶାଲ ମିଡିଆରେ ଆରମ୍ଭ ହେବ ଅଭିଯାନ। ଲୋକସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ଇଣ୍ଡିଆ ମେଣ୍ଟରେ ସେତିକି ଭିତିରିଆ ଟଣାଓଟରା ମଧ୍ୟ ଆରମ୍ଭ ହୋଇଯାଇଛି। କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବ, ସେ ନେଇ ମଧ୍ୟ ଚାଲିଛି ଚର୍ଚ୍ଚା। କାହାକୁ ଲୋକେ ପସନ୍ଦ କରିବେ, କାହା ଉପରେ ପ୍ରଧାନମନ୍ତ୍ରୀ ପଦର ମୋହର ବାଜିବ, ସେ ନେଇ ବି ଦଳ ଭିତରେ ଚାଲିଛି ପ୍ରତିଦ୍ୱନ୍ଦ୍ୱିତା। ସୋସିଆଲ ମିଡିଆ ଅଭିଯାନରେ ରିଲ୍ସ ଏବଂ ଗ୍ରାଫିକ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଦ ପାଇଁ ସବୁଠାରୁ ଯୋଗ୍ୟ ତଥା ସଠିକ୍ ପ୍ରାର୍ଥୀ ଭାବରେ ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କୁ ପ୍ରୋତ୍ସାହିତ କରିବ। ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଗଠିତ 26ଟି ଦଳର ମିଳିତ ମଞ୍ଚର ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ଏଥିପାଇଁ ଅନେକ ନାମ ବିଷୟରେ କଳ୍ପନା ଜଳ୍ପନା ଚାଲିଛି। ତୃଣମୂଳ କଂଗ୍ରେସ ଏକ ସୋସିଆଲ ମିଡିଆ ଅଭିଯାନ ଆରମ୍ଭ କରିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ଭାବରେ ପ୍ରୋତ୍ସାହିତ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିବ ଟିଏମସି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ସୋସିଆଲ ମିଡିଆ ଅଭିଯାନ ପାଇଁ ମମତା ବାନାର୍ଜୀଙ୍କ ସ୍ଲୋଗାନ ସହିତ ରିଲ୍ସ ଏବଂ ଗ୍ରାଫିକ୍ସ ମଧ୍ୟ ପ୍ରସ୍ତୁତ କରାଯିବ, ଯେଉଁଥିରେ ଏହା ଲେଖାଯିବ ଯେ "ବୋଲଚେ ବଙ୍ଗଲାର ଜନତା, ପ୍ରଧାନମନ୍ତ୍ରୀ ହୋକ୍ ମମତା।" ଏହାର ଅର୍ଥ ବଙ୍ଗଳାବାସୀ ଘୋଷଣା କରିଛନ୍ତି ଯେ ସେମାନେ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଟିଏମସି ମୁଖପାତ୍ର କୁନାଲ ଘୋଷ ଏକ ଆହ୍ୱାନପୂର୍ଣ୍ଣ ସ୍ୱରରେ କହିଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ପଦ ପାଇଁ ମମତା ବାନାର୍ଜୀଙ୍କ ଅପେକ୍ଷା ଅଧିକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ତେବେ ଖୋଜ ଏବଂ କୁହ। Bureau report, rising Odisha.